ରିମାଣ୍ଡରେ ରାଜ ଖୋଲିଲେ କୁବେର ପିଏସ୍। ପ୍ରଶ୍ନବାଣରେ ଖାଇଲା ବିରଞ୍ଚି। ଭିଜିଲାନ୍ସର ମାରାଥନ ଜେରାରେ ଅଧା କହୁଛନ୍ତି, ଅଧା ଠକୁଛନ୍ତି। ବିରଞ୍ଚିଙ୍କୁ ଫେସ୍ ଟୁ ଫେସ୍ ଜେରା କଲେ ଭିଜିଲାନ୍ସ ଏସ୍ପି। ଷ୍ଟାଫ୍ ସିଲେକ୍ସନ ପରୀକ୍ଷାରେ କେମିତି ହେଉଥିଲା ଗୋଲକ ଧନ୍ଦା, ଭିଜିଲାନ୍ସକୁ ପୁରା ପ୍ଲାନ୍ ଦେଇଛନ୍ତି ବିରଞ୍ଚି। ଲାଞ୍ଚ ଟଙ୍କାରେ କେଉଁମାନେ ଭାଗ ନେଉଥିଲେ, ଜେରା ବେଳେ କିଛି ଅଧିକାରୀଙ୍କ ନାଁ କହିଛନ୍ତି ବିରଞ୍ଚି। ବିରଞ୍ଚିଙ୍କର କଥା ଯଦି ସତ, ତାହେଲେ କିଏ ସେହି ଅଧିକାରୀ? ନିଯୁକ୍ତି ଜାଲିଆତିରେ କେତେଜଣ ଅଧିକାରୀ ସାମିଲ? କିଭଳି କରୁଥିଲେ ଟଙ୍କା ଡିଲ୍? ସବୁଠାରୁ ବଡ଼ କଥା ହେଲା, ବିରଞ୍ଚି 26 ବର୍ଷ ଧରି ଷ୍ଟାଫ୍ ସିଲେକ୍ସନ କମିଶନଙ୍କ କାର୍ଯ୍ୟାଳୟରେ କାମ କରୁଛନ୍ତି। ତେଣୁ ନିଯୁକ୍ତି ଦୁର୍ନୀତି ଏବଂ ଲାଞ୍ଚ କାରବାରରେ ବିରଞ୍ଚି ମାଷ୍ଟର ମାଇଣ୍ଡ ଭାବରେ କାମ କରୁଥିବା କୁହାଯାଉଛି। ବିରଞ୍ଚିଙ୍କ ବ୍ୟାଙ୍କ ଆକାଉଣ୍ଟରେ 9 ଲକ୍ଷ ଟଙ୍କା ଜମା ନେଇ ପୁରା ତଥ୍ୟ ଭିଜିଲାନ୍ସକୁ ମିଳିଛି। ଟଙ୍କା ଜମାକାରୀଙ୍କୁ ତଦନ୍ତ ପରିସର କରାଯିବ। ସେପଟେ କ୍ରାଇମବ୍ରାଞ୍ଚ ଏବଂ ଇନକମ୍ ଟ୍ୟାକ୍ସ ମାମଲାରେ ଖୋଲତାଡ଼ କରିବା ଦରକାର ବୋଲି ବିଶେଷଜ୍ଞ କହିଛନ୍ତି।
ଖାଲି ଯେ ସିଏ ଏତିକି ନେଇଛି, ସେ ଏକା ଏକା ଖାଇଦେଇ ସେ କଥା ନୁହଁ। ଅନ୍ୟ ଅଫିସର ଅନ୍ୟ କର୍ମଚାରୀ ବା ତାର ଉପରସ୍ଥ କର୍ମଚାରୀ ବା ଅନ୍ୟ ଯିଏ ଯାହା ହାତରେ ପାୱାର ଅଛି ବା ଯେଉଁମାନେ ଆପଏଣ୍ଟିଂ ଅଥରିଟି ବା ଯେଉଁମାନେ ପରୀକ୍ଷା କଣ୍ଡକ୍ଟ କରୁଛି, ସେମାନଙ୍କୁ ନିଶ୍ଚୟ ଏଥିରେ ହାତ ଥିବ ଏବଂ ସେମାନେ ଏଥିରେ ସହଯୋଗ ଥିବ ଏବଂ ସେମାନେ ଏଥିରୁ ସେୟାର ନିଶ୍ଚୟ ପାଇଥିବେ। ଡିଏ କେସ୍ ଅଲଗା, ଏଇଟା ଏ କେସ୍ରେ ଦରକାର ପଡ଼ିଲେ ସେପାରେଟ୍ କେସ୍ ହେବ।
ଯେ ଇନକମ୍ ଟ୍ୟାକ୍ସ ଯେ ସିଏ ଯେଉଁ ପଇସା ରୋଜଗାର କରିଛନ୍ତି ତାକୁ ଏକ୍ସପ୍ଲେନ୍ କରିବାକୁ ପଡ଼ିବ ଏବଂ ଯେଉଁଠି ଏକ୍ସପ୍ଲେନ୍ ନ କରିପାରୁଥିବେ ସେଟା ଇନକମ୍ ଟ୍ୟାକ୍ସ ପରିସରଭୁକ୍ତ ମଧ୍ୟ ହେବ।
ବିରଞ୍ଚିଙ୍କ ଗିରଫଦାରୀ ପରେ ବ୍ରହ୍ମଗିରିର ଶ୍ରୀନିବାସ ଦଳାଇ ସାଂଘାତିକ ଅଭିଯୋଗ ଆଣିଛନ୍ତି। 2016ରେ ପୋଲିସ ବିଭାଗରେ ଚାକିରି ପାଇଁ ପରୀକ୍ଷା ଦେଇଥିଲେ। ସେତେବେଳେ କମିଶନରେଟ୍ ପୋଲିସର ଜଣେ କର୍ମଚାରୀ ବିରଞ୍ଚିଙ୍କ ନାଁ ନେଇ ତାଙ୍କୁ 5 ଲକ୍ଷ ଟଙ୍କା ଦେବାକୁ ପ୍ରବର୍ତ୍ତାଇଥିବା ସେ ଅଭିଯୋଗ କରିଛନ୍ତି। ବିରଞ୍ଚିଙ୍କ ସହିତ ସମ୍ପୃକ୍ତ କର୍ମଚାରୀଙ୍କର ଭଲ ସମ୍ପର୍କ ଥିବା ଏବଂ ସେ ଟଙ୍କା ବିରଞ୍ଚିଙ୍କୁ ଦେବେ ବୋଲି ସେତେବେଳେ କହିଥିଲେ। ଆରଟିଆଇ ତଥ୍ୟ ଅନୁଯାୟୀ ସେ କଟ୍ ଅଫ୍ ମାର୍କଠାରୁ 2 ମାର୍କ ଅଧିକ ରଖିଥିଲେ ବି ତାଙ୍କୁ ଚାକିରି ମିଳିନଥିଲା। ଏନେଇ ସେ ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଫଳ ନ ମିଳିବାରୁ ସ୍ୟାଟ୍ ଏବଂ ଉଚ୍ଚ ନ୍ୟାୟାଳୟଙ୍କୁ ଗୁହାରି କରିଛନ୍ତି।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ 2013 ମସିହାରେ CPSC police examination ଦେଇଥିଲି। ପରିଗଲା ଯେ ଫାଇନାଲ୍ ଲିଷ୍ଟରେ ମୋର ନାଁ ନଥିଲା। ଆରଟିଆଇରେ ମଗେଇଲି। ଆରଟିଆଇ ମାଗିଲା ପରେ ସେ ପାଖାପାଖି 6-7 ମାସ ପରେ ଦେଲେ। ମାଗିଲା ପରେ ସେ କଟ୍ ଅଫ୍ ମାର୍କଠୁ ମୋ ମାର୍କଟା 2 ମାର୍କ ଅଧିକ ଅଛି। ହାଇକୋର୍ଟ ବର୍ତ୍ତମାନ ପେଣ୍ଡିଂ କେସ୍ ଅଛି, କେସ୍ ଅଣ୍ଡର ପ୍ରୋସେସ୍ରେ। ତାଙ୍କ ନାଁ କଂଗ୍ରେସ ଜେନା। ସେ କମିଶନରେଟ୍ ପୋଲିସରେ କନଷ୍ଟେବଳ ଅଛନ୍ତି। ସେ ମୋତେ ପଇସା 5 ଲକ୍ଷ ଟଙ୍କା ଦିଏ, ମୁଁ ତୋର କନଫର୍ମ କରିଦେବି। ମୁଁ କହିଲି ନାଇଁ, ମୋର ହେଇଯିବ, ମୁଁ ତୁମଠୁ ପଇସା ମୁଁ ଦେବା ଦରକାର ନାହିଁ, ମୋର ଦରକାର ଦେବା ଦରକାର ନାହିଁ। ନା ହଁ, ଦେଖିବା କେମିତି ହେଇଯିବ। ଆଉ କହିଲେ ମୁଁ ତାଙ୍କୁ ଅଫିସରେ ଜଣେ ଚିହ୍ନା ପରିଚୟ ଅଛି ବିରୋଧୀ ସାହୁ, ତାଙ୍କ ସହିତ ତାଙ୍କ ଠାରୁ ପଇସା ପତ୍ର ଦେଇକି ସବୁ କରିଦେବି, ଠିକ୍ଠାକ୍ କରିଦେବି।
ଆସନ୍ତାକାଲି ସରୁଛି ବିରଞ୍ଚିଙ୍କ ରିମାଣ୍ଡ ଅବଧି। ଜେରାବେଳେ ବିରଞ୍ଚି ନାଁ ନେଇଥିବା ଅଧିକାରୀଙ୍କ ସତରେ ନିଯୁକ୍ତି ଦୁର୍ନୀତିରେ ଲିଙ୍କ ଅଛି କି ନାହିଁ, ସେ ନେଇ ତଦନ୍ତ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପାରେଶ୍ୱର ସାହୁ ଏବଂ ପଦ୍ମଲୋଚନ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଏବଂ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।